ଆରମ୍ଭ ହୋଇଯାଇଛି କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। ଅପେକ୍ଷା ଗୁରୁବାର ସକାଳ 8ଟାକୁ। ରାଜ୍ୟରେ 146 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ମତ ଗଣନା କରାଯିବ। ଏଥିପାଇଁ 63ଟି ଗଣତି କେନ୍ଦ୍ର ହୋଇଛି। ନିୟୋଜିତ ହୋଇଛନ୍ତି 6700 କର୍ମଚାରୀ। ମୋଟ 2462ଟି ଟେବୁଲରେ ଏକାଥରକେ ଲୋକସଭା ଓ ବିଧାନସଭା ଭୋଟ ଗଣତି ହେବ। ପ୍ରତି ଗଣତି କେନ୍ଦ୍ରରେ ବିଧାନସଭା ପାଇଁ 7 ଟେବୁଲ ଏବଂ ଲୋକସଭା ପାଇଁ 7 ଟେବୁଲ, ଏମିତି 14 ଟେବୁଲ ରହିବ। ରିଟର୍ଣ୍ଣିଂ ଅଫିସର ବସିବା ପାଇଁ ଆଉ ଏକ ସ୍ୱତନ୍ତ୍ର ଟେବୁଲ ବ୍ୟବସ୍ଥା ହୋଇଛି। ତେବେ 22ଟି ଜିଲ୍ଲାର ଗଣତି କେନ୍ଦ୍ରରେ ଟେବୁଲ ସଂଖ୍ୟା 14ରୁ 20 ପର୍ଯ୍ୟନ୍ତ ବଢ଼ାଇବାକୁ ଅନୁମତି ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ 411 ଅଧିକ ଟେବୁଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ ଟେବୁଲରେ ଜଣେ ମାଇକ୍ରୋ ଅବଜର୍ଭରଙ୍କ ସମେତ 3 ଅଧିକାରୀ ରହିବେ। କାଉଣ୍ଟିଂ ସେଣ୍ଟରକୁ ଘଣ୍ଟା, ମୋବାଇଲ, କାଲକୁଲେଟର ଆଦି ବ୍ୟାନ୍ କରାଯାଇଛି। ପ୍ରତି ସେଣ୍ଟରରେ ଇଭିଏମ୍ ଖୋଲିବା ଠାରୁ ଭୋଟ ଗଣତି ପର୍ଯ୍ୟନ୍ତ ଭିଡିଓଗ୍ରାଫି କରାଯିବା ସହ ସିସିଟିଭି ରେକର୍ଡ କରାଯିବ। ପ୍ରତି ଟେବୁଲରେ ପ୍ରାର୍ଥୀ କିମ୍ବା ତାଙ୍କର ଜଣେ ଏଜେଣ୍ଟ ରହିବାକୁ ଅନୁମତି ମିଳିବ। ହେଲେ ମଝିରେ ସେମାନଙ୍କ ପାଇଁ ରିପ୍ଲେସମେଣ୍ଟ ବ୍ୟବସ୍ଥା ନାହିଁ। ଯଦି କାଉଣ୍ଟିଂ ବେଳେ କୌଣସି ଇଭିଏମ୍ରେ ତ୍ରୁଟି ମିଳେ କିମ୍ବା ଭିଭିପାଟ୍ ମେସିନ୍ରେ ତ୍ରୁଟି ଦେଖାଦିଏ, ତେବେ ଏଜେଣ୍ଟମାନେ ରିକାଉଣ୍ଟିଂ ପାଇଁ ଦାବି କରିପାରିବେ। ଏଭଳି ସ୍ଥିତିରେ ରିଟର୍ଣ୍ଣିଂ ଅଫିସର ସିଓଙ୍କୁ ଅବଗତ କରିବେ ଏବଂ ସିଓ ନିର୍ବାଚନ କମିଶନଙ୍କୁ ଅବଗତ କରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଷ୍ପତ୍ତି ନେବେ।